ଆବେ, ତୁ ଲୁଗାପଟା ଯାଇ ପ୍ୟାକ୍ କର। ଦିହଳ ଲୁଗା ନେଇଥିବୁ, ସେଠି ବହୁତ ବଢିଆ ବଢିଆ ଜାଗା ଫଟୋ ଉଠିବା।
ନା ନା, ମୁଁ ଯିବିନି। ଯୋଉ ଶୀତ ହଉଛି ଲୋ, ତମେ ତମର ଏକଲା ଯାଅ।
କଣ, ଯିବୁନି ମୋ ସାଙ୍ଗରେ? ସମସ୍ତେ ସ୍ୱାମୀ ସ୍ତ୍ରୀ ଯିବେ, ମୁଁ ଏକଲା ଯିବି?
ହଁ, ଏକା ଯାଅ। ଏ ଯୋଉ ଶୀତ ହଉଛି, ମୁଁ ଯାଇପାରିବିନି।
ହଉ, ଠିକ ଅଛି, ତୁ ନ ଯା, ମୁଁ ଆଉ ଗୋଟେ ଝିଅକୁ ସାଙ୍ଗରେ ନେଇକି ଯିବି ଆଉ।
କଣ କହିଲ? ତମେ ଆଉ ଗୋଟେ ଝିଅକୁ ନେଇକି ପିକନିକ୍ ଯିବ, ମୁଁ ଘରେ ଏକଲା ରହିବି? ମୁଁ ଯାଉଛି ବାହାରିବି।
ଯିବୁନି? ତତେ ତ ମନେଇବାକୁ ମୋ ପାଖରେ ବାଟ ଅଛି ଆଉ। ଯା ଯା, ଜଲ୍ଦି ବାହାର।
ମୁଁ ମୋ ସ୍ୱାମୀଙ୍କ ସହିତ ପିକନିକ୍ ଯିବା ପାଇଁ ଏଇ ସେଟ୍ଟା ଚୁଜ୍ କରିଛି ଆଉ ଆ ସହିତ ମ୍ୟାଚିଂ ଇୟରିଙ୍ଗସ୍ ଆଣ୍ଡ ନେକଲେସ୍ ବି ଚୁଜ୍ କରିଛି। ମୋର ପୁରା ଆଉଟଫିଟ୍ କେମିତି ଲାଗିବ, ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ। ଆଉ ଏ ଫେଷ୍ଟିଭ୍ ଲୁକ୍କୁ କମ୍ପ୍ଲିଟ୍ କରିବା ପାଇଁ ମୋତେ ହେୟାରଷ୍ଟାଇଲ୍ ବି ତ କରିବାକୁ ପଡ଼ିବ ନା। ଆଉ ଜାଣିଛନ୍ତି, 2026ରେ ମୁଁ ମ୍ୟାନିଫେଷ୍ଟ କରୁଛି କି ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋତେ ଏତେ ଲଙ୍ଗ୍ ହେୟାର ଦରକାର। ଆଉ ଏମିତିରେ ବି ଆପଣମାନେ ଜାଣିଛନ୍ତି କି ମୁଁ ଆଲ୍ପସ୍ ଗୁଡନେସ୍ର ରୋଜମେରୀ ୱାଟରକୁ କେବେଠୁ ୟୁଜ୍ କରୁଛି, ଯେଉଁଟାକି ଇଣ୍ଟରନେଟ୍ରେ ବହୁତ ଭାଇରାଲ୍ ଅଛି ଆଉ ତାକୁ ଡବର ମାନେ ୟୁଜ୍ କରିବାକୁ ସଜେଷ୍ଟ କରୁଛନ୍ତି। ଆଉ ଏମିତିରେ ବି ମୁଁ ଆପଣମାନଙ୍କୁ ଆଗରୁ କହିଛି କି ଯଦି ଆପଣ ଚୁଟିରେ କିଛି ସେରମ୍ ୟୁଜ୍ କରୁଛନ୍ତି, ତାହେଲେ ସେ ଆପଣଙ୍କ ପୁରା ଚୁଟିକୁ ସ୍କାଲ୍ପ କରିପାରିବନି। ଆଉ ସେମିତିରେ ବି ସିରମ୍ଟା ବହୁତ ହି ଷ୍ଟିକି ଥାଏ, ଚୁଟିରେ ଲଗେଇଲେ ବହୁତ ହି ଚିପ୍ ଚିପ୍ ଲାଗେ। ଆଟ୍ the same time ଯଦି ଆପଣ ରୋଜମେରୀ ୱାଟରକୁ ୟୁଜ୍ କରିବେ, ତାହେଲେ ସେଇଟା ଆପଣଙ୍କର ଟୋଟାଲ୍ ସ୍କାଲ୍ପକୁ କଭର କରିବ। ଆଉ ସେମିତିରେ ବି ଏଇଟା ଗୋଟେ ୱାଟରି ଟେକ୍ସଚରରେ ଅଛି, ଏଇଟା ଜମା ବି ଚିପ୍ ଚିପ୍ ଲାଗିବନି। ଆଉ ଆକୁ ଆପଣ ୱାନ୍ ନାଇଟ୍ ରଖିପାରିବେ, ନେକ୍ସଟ ଡେ ୱାଶ୍ କରିବାର କିଛି ବି ଦରକାର ନାହିଁ। ମୁଁ ତ ଆକୁ ବହୁତ ଦିନ ହେବ ୟୁଜ୍ କରୁଛି and I am just trusting the process. And ମୋ ଚୁଟିର ଟେକ୍ସଚର କେତେ ଚେଞ୍ଜ ହେଇଛି, ଆପଣମାନେ ତ ଦେଖିପାରୁଥିବେ, କାହିଁକିନା ମୁଁ ଆଗରୁ ଡ୍ରାଏ ବହୁତ ମାରୁଥିଲି, କିନ୍ତୁ ଏବେ ସେସବୁ କରୁନି। ଚୁଟିର ଡେନ୍ସିଟି ବି ବଢ଼ିଛି ଆଣ୍ଡ ମୋର ବେବି ହେୟାର ଗ୍ରୋଥ୍ ବି କରିଛି, ଆପଣମାନେ ତ ଦେଖିପାରୁଥିବେ। ଆପଣମାନେ ବି କଣ୍ଟିନ୍ୟୁସଲି ୟୁଜ୍ କରନ୍ତୁ, ତାର ରେଜଲ୍ଟ ଆପଣମାନେ ନିହାତି ପାଇବେ। ଯଦି ପ୍ରଡକ୍ଟଟି ଆପଣମାନଙ୍କୁ ଦରକାର, ତାହେଲେ ମୁଁ ଏଠି ଉପରେ ଟ୍ୟାଗ୍ କରିଦେଇଛି ଆଣ୍ଡ aspapal.comରେ ବି ଆଭେଲେବଲ୍ ଅଛି। ଜୟ ଜଗନ୍ନାଥ।